ଗିରଫ ହେଲେ ଇରିଗେସନ ବିଭାଗର ଏସି ସୁରେନ୍ଦ୍ର ବେହେରା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି ଭିଜିଲାନ୍ସ। ବିଭିନ୍ନ ବ୍ୟାଙ୍କରେ 54 ଲକ୍ଷ ଟଙ୍କାର ଡିପୋଜିଟ୍ ହୋଇଥିବା ନେଇ ପ୍ରମାଣ ଆଧାରରେ ଗିରଫ ହୋଇଛନ୍ତି ଏସି। କେବଳ ସେତିକି ନୁହେଁ, ପରିବାର ଲୋକଙ୍କ ନାଁରେ ବହୁ ଠିକା କାମ ନିଜେ ହାତେଇଥିବାର ପ୍ରମାଣ ଭିଜିଲାନ୍ସ ହାତରେ ଲାଗିଛି। ଏହା ବ୍ୟତୀତ ଭୁବନେଶ୍ୱରରେ ଦୁଇଟି ଦୁଇ ମହଲା କୋଠା, ଦୁଇଟି ଫ୍ଲାଟ୍, ଚାରୋଟି ଉଚ୍ଚ ମୂଲ୍ୟର ପ୍ଲଟ୍ ଏବଂ ନଗଦ 2,33,000 ଟଙ୍କା ଘରୁ ଜବତ ହୋଇଛି। ଏକକାଳୀନ ଆଠଟି ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ।
ସେ ତାଙ୍କ ଚାକିରି ସର୍ବମୋଟ 21 ବର୍ଷ ଚାକିରି ଜୀବନରୁ ଦୀର୍ଘ ସମୟ ଧରି ସୁନ୍ଦରଗଡ଼ ଓ ରାଉରକେଲା ଅବସ୍ଥାପିତ ହୋଇଛନ୍ତି। ସେ ଅବସ୍ଥାପିତ ହୋଇଥିଲା ବେଳେ ବହୁତ ଗୁଡ଼ିଏ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି, ସରକାରୀ ପ୍ରକଳ୍ପ, ଯେଉଁ ପ୍ରକଳ୍ପରେ କି ସେ ତାଙ୍କ ଆତ୍ମୀୟ ସ୍ୱଜନମାନଙ୍କୁ ବେଆଇନ ଭାବରେ ଠିକା ଦେଇ ନିମ୍ନମାନର କାମ କରି ଦୁର୍ନୀତି ଉପରେ ପଇସା ସଂଗ୍ରହ କରିଛି ବୋଲି ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। ଗୁପ୍ତ ଭାବେ ଅନୁସନ୍ଧାନ କରିବା ଫଳରେ ଆମେ ଜାଣିବାକୁ ପାଇଲେ ସେ ବିପୁଳ ସମ୍ପତ୍ତି ଠୁଳ କରିଛନ୍ତି ଓ ସୁନ୍ଦରଗଡ଼, ରାଉରକେଲା, ଭୁବନେଶ୍ୱର ଓ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କୋଠା ନିର୍ମାଣ କରିଛନ୍ତି।